କୋରେଇ ନିର୍ବାଚନ ମଣ୍ଡଳୀର ତାହାରପୁର ପଞ୍ଚାୟତର ଜଇଁତଳ ଗ୍ରାମ, ଯାହାକି ଶିକାର ହୋଇଛନ୍ତି ବୃଦ୍ଧା ମାଉସୀ ରାଧା ଦେହୁରୀ। ଅତି ଚତୁରତାର ସହିତ ଦୁଇ ଜଣ ବ୍ୟକ୍ତି ତାଙ୍କ ଜମିଟିକୁ ହାତେଇ ନେଇଛନ୍ତି। ମିଛ ପ୍ରହସନ ଦେଖେଇ ମନ୍ଦିର ଠାକୁରଙ୍କୁ ଦାନ କରିବା ନାଁରେ କହି ସମ୍ପୂର୍ଣ୍ଣ ମାଉସୀକୁ ଭଣ୍ଡେଇଛନ୍ତି, ଲୁଟି ନେଇଛନ୍ତି ମାଉସୀଙ୍କ ଠାରୁ। ଆସନ୍ତୁ ମାଉସୀ ଦେଖନ୍ତୁ ସମ୍ପୂର୍ଣ୍ଣ କେମିତି କେଉଁ ଘରରେ ବସବାସ କରୁଛନ୍ତି ଆଉ କିଭଳି ନିଜର ଜୀବନଯାପନ କରୁଛନ୍ତି। ତ ବର୍ତ୍ତମାନ ଆମେ ମାଉସୀ ଆମ ପାଖରେ ଅଛନ୍ତି, ଯିଏକି ରାଧା ଦେହୁରୀ, ତାଙ୍କ କତିରୁ ଯିବା, ପଚାରିବା କ'ଣ ହେଇଛି। ମାଉସୀ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରାଧା ଦେହୁରୀ।
କ'ଣ ହେଇଛି? ଜମି କିଏ ନେଇଯାଇଛି ଆପଣଙ୍କର?
ନେଇଛନ୍ତି ବୈନ ମିଶ୍ର, ଉମାକାନ୍ତ ମିଶ୍ର।
କେମିତି କ'ଣ କହିକି ନେଲେ?
କହିଲେ ଠାକୁରଙ୍କ ନାଁରେ।
କେତେ ବର୍ଷ ହେଲାଣି?
ଏଇ ତ ଏଇ ନେଇଛନ୍ତି, ପଇସା ବି ଦେଇନାହାନ୍ତି। ଏଇ କେତେ ମାସେ ହେଇନାହିଁ, ମାସେ ହେଇନାହିଁ, 8 ଦିନ 10 ଦିନ ହେଇଛି ବା, 10 ଦିନ ହେଇଛି, ପଇସା ଆଣିନାହିଁ।
ପଇସା ନେଇଛନ୍ତି?
ନା, ଆଣିନାହିଁ।
କିଏ ନେଇଛି ମାଉସୀ, ତାଙ୍କ ନାଁ କ'ଣ?
ସେଇ ପା ଉମାକାନ୍ତ ଦେହୁରୀ ଆଉ ବୈନ ମିଶ୍ର। ନା, ଉମାକାନ୍ତ ମିଶ୍ର, ବୈନ ମିଶ୍ର, ସେତିକି ତ ସେଇମାନେ ତାଙ୍କର।
ଯାହା ଦେଖୁଥିଲେ ବର୍ତ୍ତମାନ ମାଉସୀ କହିଲେ ଉମାକାନ୍ତ ମିଶ୍ର ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଅତି ଚଞ୍ଚକତାର ସହିତ ତାଙ୍କ ହାତ ଜମିଟିକୁ ହାତରେ ନେଇଛନ୍ତି। ତ ଜମିର ମୂଲ୍ୟ ବର୍ତ୍ତମାନ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ। ତ ମାଉସୀଙ୍କୁ ଠକିବା ଲୋକ ଭଗବାନ ବି ତ ଗୋଟେ ଲୋକ ଅଛନ୍ତି ଉପରେ ଅଛି, ତା ବି ବିଚାର କରିବେ। ବର୍ତ୍ତମାନ ଆମେ ଫୋକସ୍ ପ୍ଲସ୍ର ବଡ଼ ଖୁଲାସା କରିବୁ। ଦେଖନ୍ତୁ ମାଉସୀଙ୍କର ବୃଦ୍ଧା ବୟସରେ କେମିତି ଜୀବନଯାପନ କରୁଛନ୍ତି, ତାଙ୍କ ଘର ଦେଖନ୍ତୁ ଏବଂ ରୋଜଗାର କିଛି ନାହିଁ, ପର ଘରେ ଦୁଇ ଓଳି ମାନେ କାମଧନ୍ଦା କଲେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଇଏ ପ୍ରକୃତ ଦୃଶ୍ୟ ଦେଖେ, ମୋର କ୍ୟାମେରାମ୍ୟାନ୍ ପର୍ସନକୁ କହିବି ମୁଁ ଦେଖିବେ ଦୃଶ୍ୟ, ଝୁପୁଡ଼ି ଘର ମାନେ ଦେଖନ୍ତୁ। ନବୀନ ପଟ୍ଟନାୟକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରହସନ ଦେଖାଉଛନ୍ତି ଯେ ନାରୀକୁ ସମ୍ମାନ, ଘରକୁ ଯେଉଁ ଇନ୍ଦିରା ଆବାସ ହଉ ଗୋଟେ, ଦେଖନ୍ତୁ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ବସବାସ କରୁଛନ୍ତି। ଏଠି ଜଣେ ନୁହଁ, ଦେଖନ୍ତୁ କିଛି ପ୍ରାୟ 50ରୁ 100 ଲୋକ ବସବାସ କରୁଛନ୍ତି। ଅବସ୍ଥା ଦେଖିଲେ ଅତି ମାନେ ଦୁଃଖ ଲାଗିବ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡେବଡେବା ବଜାଉଛନ୍ତି, ଗରିବ ହଟାଅ, ଗରିବ ହଟାଅ, ଗରିବ ହଟାଅ ନାହିଁ, ଏଠି ଗରିବ ଆହୁରି ସୃଷ୍ଟି କରାଯାଉଛି। ଏଠି ଯେଉଁ ଆଜି ରାଜନେତା ଦେଖନ୍ତୁ, ରାଜନେତା ସମ୍ପୂର୍ଣ୍ଣ ମାନେ ରାଜନେତାଙ୍କର ବାହୁବଳରେ ଆଜି ଏ ମାଉସୀଙ୍କ ଜାଗା ଖଣ୍ଡକ ଲୁଟି ନେଇଛନ୍ତି। କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।